ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଭଲ ହେଲା। ସୋ ଆଜି ଆପଣ ଯେମିତି ଦେଖୁଛନ୍ତି, ବ୍ୟାକଗ୍ରାଉଣ୍ଡଟା ପୁରା ଅଲଗା ଥିବ, ସବୁ କିଛି ଅଲଗା ଦେଖାଯାଉଥିବ। ସୋ ଆଜି ମୁଁ ଅଛି କଟକରେ, ମୋର ହୋମ୍ ଟାଉନରେ। ସୋ ଆଜି ଜଷ୍ଟ ଆସିକି ପହଞ୍ଚିଛୁ ଆମେ କଟକରେ। ଆଉ ଏଇଭଳିଆ କିଛି ଦିନ ରହିବାର ପ୍ଲାନ୍ ଅଛି। ବାକି ଦେଖାଯାଉ କେମିତି କ'ଣ ହେଉଛି, ସେ ଡିଟେଲ୍ସ ଜଣେଇବି। ଯେମିତି ସେମିତି ଚାଲିବ, ମାନେ ଯେମିତି ଯେମିତି ଆଗକୁ ଯିବା ସେ ଅନୁସାରେ ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ଭାବିଲି ଆପଣମାନଙ୍କୁ ଟିକେ କହିଦେବା କି ଆମେ ଏବେ ଲୋକେସନ୍ ଚେଞ୍ଜ କରିକି ଆସିଛୁ, ଟିକେ ଓଡ଼ିଶାରେ ଅଛୁ କିଛି ଦିନ। ତ ଏହା ଅଛି, ବେଶୀ ଦିନ ନାହିଁ, କିନ୍ତୁ ଅଛୁ 2-3 ସପ୍ତାହ ପାଇଁ। ତ ଏଇଭଳିଆ କିଛି ପ୍ଲାନ୍ ଅଛି। ତ ବହୁତ ଦିନ ହେଲା ଭିଡ଼ିଓଜ୍ ଆସିନଥିଲା, ଟାଇମ୍ ହେଉନଥିଲା, ଅଫିସ୍ କାମ ବହୁତ ଚାଲିଛି। ତେଣୁ ଭାବିଲି ଆଜି ଗୋଟେ କ୍ୟାମେରା ଧରିବାକୁ ଇଚ୍ଛା ହେଲା, ତ କାହିଁକି ନା ଗୋଟେ ଖୁସି ଆଉ କ'ଣ ଏଇଆ। ଆଉ ବାକି ଆପଣମାନେ କେମିତି ଅଛନ୍ତି? ଆଉ ଭାରି ଗରମ ହେଉଛି, ଯାହା ବି କୁହନ୍ତୁ, ଓଡ଼ିଶାରେ ବହୁତ ଗରମ ହେଲାଣି, ଆଗ ଭଳିଆ ଆଉ ଓଡ଼ିଶା ନାହିଁ। ଆଉ ଏଇଭଳିଆ କିଛି। ବାକି ଲ୍ୟାପଟପ୍ ଦେଖୁଥିବେ, ଆସିଲା ପରେ ଲ୍ୟାପଟପ୍ ବି ଲାଗିଯାଇଛି, ଅଫିସ୍ କାମ ଟିକେ ଅଛି, ତ ଏଇଆ କରୁଛୁ। ଶନିବାର ହେଲେ ବି ଟିକେ ଲ୍ୟାପଟପ୍ ଖୋଲିବାର ଅଛି, ଟିକେ କାମ ଚାଲିଛି। ଏଇଭଳିଆ କିଛି ଲାଇଫ୍ ଚାଲିଥାଏ, କାମ ଚାଲିବ, ସେଟାରେ କ'ଣ ଅଛି? ସେଟା ଜୀବନ ସାରା ଜବ୍ ଚାଲିଥାଏ, ସେଥିରେ କିଛି ଅସୁବିଧା ନାହିଁ। ଏଇଭଳିଆ କିଛି। ବାକି ଦେଖୁଛନ୍ତି, ଉପରେ ଚାଲିଛି ଆମର ଏସି। ବହୁତ ଗରମ ହେଉଛି ଓଡ଼ିଶାରେ। I don't know, ମାନେ ମୁଁ ଏତେ ଗରମ କେବେ ଓଡ଼ିଶାରେ ଦେଖୁନଥିଲି। ବହୁତ ଗରମ ହେଉଛି, ବଟ୍ କ'ଣ କରିବା, ଏଇଭଳିଆ କିଛି। ବାକି ଯେମିତି ସେମିତି ବାହାରକୁ ଯିବି, ଜିନିଷ ଗୁଡ଼ା ଧୀରେ ଧୀରେ ଷ୍ଟାର୍ଟ ହେବ। ଆଜି ତ ଜଷ୍ଟ ପହଞ୍ଚିଛି, ଯେମିତି ଷ୍ଟାର୍ଟ ହେବ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଧୀରେ ଧୀରେ।